ରାୟଗଡ଼ାରୁ ଇଏ ଖବରଟି ସାମ୍ନାକୁ ଆସୁଛି। କେଭଳି ଭାବରେ ଇଏ ଖବର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ଘରେ ରାତି ସାରା ରେଡ୍ କରାଯାଇଛି। ଯନ୍ତ୍ରୀଙ୍କ ଘରେ ପାଖାପାଖି ଭୋର 3ଟା ପର୍ଯ୍ୟନ୍ତ ଚଢ଼ଉ କରିଛି ଭିଜିଲାନ୍ସ ବିଭାଗର ଅଧିକାରୀ। ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କ ଘରୁ ନଗଦ 14,80,000 ଟଙ୍କା ଜବତ କରାଯାଉଛି। କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ଘରେ ରାତି ସାରା ରେଡ୍ କରାଯାଇଛି। ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। କନିଷ୍ଠ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ବିଭାଗ ଧରିବା ପରେ ରାତି ସାରା କନିଷ୍ଠ ଯନ୍ତ୍ରୀଙ୍କର ଫରେଷ୍ଟ କଲୋନୀ ସ୍ଥିତ ତାଙ୍କ ବାସଭବନରେ ଚଢ଼ଉ କରାଯାଇଥିଲା ଏବଂ ଏହି ଚଢ଼ଉ ସମୟରେ ଯାହା ଉଦ୍ଧାର କରାଯାଇଛି ତାହା ଦେଖି ଆଖି ଖୋସେଇଯିବ, କାରଣ 14,80,000 ଟଙ୍କା କ୍ୟାସ୍ ମିଳୁଛି, ତା ସହିତ 25 ଭରି ସୁନା ଗହଣା, ଟିକିରିରେ 3 ମହଲାର ଗୋଟିଏ ଫ୍ଲାଟ୍ ରହୁଛି, ଗୋଟେ କୋଠା ରହୁଛି ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ଏବଂ ରାୟଗଡ଼ାରେ ସ୍ତ୍ରୀଙ୍କ ନାଁରେ 4ଟି ପ୍ଲଟ୍ ରହୁଛି। ତା ସହିତ ଯଦି କହିବା 2 ଚକିଆ 2ଟି, 4 ଚକିଆ 2ଟି ଗାଡ଼ି ଭିଜିଲାନ୍ସ ବିଭାଗକୁ ମିଳିଛି। କନିଷ୍ଠ ଯନ୍ତ୍ରୀଙ୍କର ବାସଭବନରେ ଚଢ଼ଉ ଶେଷ ପରେ ଭିଜିଲାନ୍ସ ବିଭାଗର ଏକ ଟିମ୍ ଟିକିରି ଅଭିମୁଖେ ମଧ୍ୟ ଗସ୍ତ କରୁଛି। ସେଠାରେ ମଧ୍ୟ ଚଢ଼ଉ କରାଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ତେବେ ଗୋଟିଏ କଥା କୁହାଯାଇପାରେ, କେମିତି କରପ୍ସନରେ ଲିପ୍ତ ଥିଲେ ସରକାରୀ ବାବୁ ଜଣକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସମୟରେ ସେ ଭିଜିଲାନ୍ସ ସ୍କାନରକୁ ଚାଲି ଆସିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସ୍ଥାନରେ ତାଙ୍କର ରେଡ୍ ଜାରି ରହିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କୁ ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗ ଲାଞ୍ଚ ନେବା ମାମଲାରେ ଗିରଫ କରିଛି। ସେ ରାୟଗଡ଼ା ସହରର ଡିଏଫ୍ଓ କଲୋନୀରେ ଥିବା ନିଜ ବାସଭବନରେ ଠିକାଦାର କ୍ଷେତ୍ର ମାଝୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ। ଏମ୍ଜିଏନ୍ଆର୍ଜିଏ କାମ ବାବଦରେ ବିଲ୍ କରାଇଦେବେ କହି ଟଙ୍କା ମାଗିଥିଲେ। ଅଧିକ ଆଲୋଚନା କରିବା, ସ୍ମୃତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଆପଣ ଦେଖନ୍ତୁ କନିଷ୍ଠ ଯନ୍ତ୍ରୀଙ୍କ ଘରେ କେଉଁଭଳି ଭାବରେ ରାତି ସାରା ରେଡ୍ ଚାଲିଛି, ଅର୍ଥାତ୍ ରାତି 3ଟା ପର୍ଯ୍ୟନ୍ତ, ଭୋର 3ଟା ପର୍ଯ୍ୟନ୍ତ ଏ ରେଡ୍ ଜାରି ରଖିଥିଲା ଭିଜିଲାନ୍ସ ବିଭାଗ ଏବଂ ତାଙ୍କ ଘରୁ ଯେଉଁ ସବୁ ଜିନିଷ ମିଳିଛି ତାହା ଦେଖି ଆଖି ଖୋସି ହେଇଯିବ, କାରଣ ନଗଦ କ୍ୟାସ୍ 14,80,000 ଟଙ୍କା ମିଳୁଛି, 25 ଭରି ସୁନା ମିଳୁଛି ଏବଂ ତା ସହିତ ତାଙ୍କର ସ୍ତ୍ରୀଙ୍କ ନାଁରେ 4ଟି ପ୍ଲଟ୍ ଥିବା ନେଇ ମଧ୍ୟ ଭିଜିଲାନ୍ସ ହାତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଲାଗୁଛି। ସନ୍ତୋଷ।
ହଁ, ଦେଖନ୍ତୁ ସୌମ୍ୟା, ଏଇଟା କିଛି ନୁହେଁ, ମାତ୍ର ଅଳ୍ପ କିଛି, କେବଳ ଗୋଟିଏ ଜାଗାରୁ ହିଁ ଏତିକି ମିଳିଛି। ତାଙ୍କର ଅନ୍ୟ ଜାଗା ବି ଅଛି, ଯୋଉ କାଶୀପୁର ବ୍ଲକରେ ତାଙ୍କର କାର୍ଯ୍ୟାଳୟ ଅଛି, ସେଠାକୁ ମଧ୍ୟ ଆଜି ସକାଳେ ଭିଜିଲାନ୍ସ ବିଭାଗର ଏକ ଟିମ୍ ଯାଉଛି, ସେଠି ମଧ୍ୟ ଚଢାଉ କରାଯିବ। କଣ ସେଠାରୁ ମଧ୍ୟ ଆଉ କିଛି ମିଳିବାର ଆଶଙ୍କା କରାଯାଉଛି। କେବଳ ସେତିକି ନୁହେଁ, ତାଙ୍କର କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଜାଗା ପ୍ଲଟ ଥିବାର ବି ଭିଜିଲାନ୍ସ ବିଭାଗ ଜାଣିପାରିଛି, ସେଠାରେ ମଧ୍ୟ ଚଢାଉ କରାଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। ଯାହା ମିଳିଛି ତାହା ଦେଖି ଭିଜିଲାନ୍ସ ବିଭାଗର ଆଖି ଝଲସି ଯାଇଛି, କାରଣ ମାତ୍ର ଡିଏଫଓ କଲୋନୀରେ ଥିବା ତାଙ୍କ ବାସଭବନରୁ ହିଁ ଏତିକି ଟଙ୍କା ମିଳିଛି। ଯଦି ଦେଖିବା, ସନ୍ଧ୍ୟାରେ ଯୋଉ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଥିଲେ ଯେ କନିଷ୍ଠ ଯନ୍ତ୍ରୀ, ତାଙ୍କୁ ଯେତେବେଳେ 25,000 ଟଙ୍କା ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଥିଲା ଜୟପୁର ଭିଜିଲାନ୍ସ ବିଭାଗ, ତାହାପରେ ସନ୍ଧ୍ୟାରେ ତାଙ୍କୁ ନେବା ପରେ ହଠାତ୍ ତାଙ୍କର ଦେହ ଅସୁସ୍ଥ ବାହାନା କରିଥିଲେ କନିଷ୍ଠ ଯନ୍ତ୍ରୀ, ତାଙ୍କୁ ସଙ୍ଗେ ସଙ୍ଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ଏହାପରେ ସେ ଯେତେବେଳେ ହସ୍ପିଟାଲରେ ଥିଲେ, ସେତେବେଳେ ତାଙ୍କ ବାସଭବନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା। ଏଇ ଚଢାଉ ସନ୍ଧ୍ୟାରୁ ଲାଗିଥିଲା ଭୋର 3ଟା ପର୍ଯ୍ୟନ୍ତ ଏବଂ ଏଇ 3ଟା ଭିତରେ ତାଙ୍କୁ ଯାହା ମିଳିଛି, ଗୋଟିଏ ଜାଗାରୁ ତାଙ୍କ ବାସଭବନରୁ 14,80,000 ଟଙ୍କା ମିଳିଥିଲା ବେଳେ 25 ଭରି ସୁନା ମିଳିଛି। କେବଳ ସେତିକି ନୁହେଁ, 3 ମହଲା ବିଶିଷ୍ଟ ଟିକିରିରେ ଗୋଟିଏ ଫ୍ଲାଟ ରହିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହବ ବୋଲି ଭିଜିଲାନ୍ସ ବିଭାଗ ଅନୁମାନ କରୁଛି। କେବଳ ସେତିକି ନୁହେଁ, ରାୟଗଡ଼ାରେ ତାଙ୍କ ସ୍ତ୍ରୀରେ ମଧ୍ୟ 4ଟା ଫ୍ଲାଟ ଯୋଉ ଜାଗା ବି ରହିଛି ଏବଂ 2 ଚକିଆ 2ଟି, 4 ଚକିଆ 4 2ଟି ଏପରି ଗାଡି ମଧ୍ୟ ତାଙ୍କର ଭିଜିଲାନ୍ସ ବିଭାଗ ପକ୍ଷରୁ ହେଇଛି। ଏହା କେବଳ ଗୋଟିଏ ରାୟଗଡ଼ା ସହରରୁ ହିଁ ତାଙ୍କ ବାସଭବନରୁ ମିଳିଛି। ଆଉ ଅନ୍ୟପଟେ ବି ତାଙ୍କ ଟିକିରି ସ୍ଥିତ କାର୍ଯ୍ୟାଳୟ ରହିଛି, ସେଠାରେ ମଧ୍ୟ ଚଢାଉ କରାଯିବ ଏବଂ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ପ୍ଲଟ ରହିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ହସ୍ତଗତ ହୋଇଛି, ସେଠାରେ ମଧ୍ୟ ଚଢାଉ କରାଯିବ। ତେବେ ଏସବୁ ମିଶାଇଲେ ଅଧିକ କିଛି ମିଳିବ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଦେଖନ୍ତୁ ସୌମ୍ୟ, ଯେତେବେଳେ କାଶୀପୁର ବ୍ଲକ ମାଣ୍ଡିବିସିରେ ଯୋଉ 7 ଲକ୍ଷ ଟଙ୍କାର ଗୋଟେ କାମ, ରାସ୍ତା କାମ ହଉଥିଲା, ତାହାର ବିଲ୍ କରେଇ ଦେବାକୁ କହି 25,000 ଟଙ୍କା ଲାଞ୍ଚ ମାଗୁଥିଲେ ଏବଂ ଏଇ 25,000 ଟଙ୍କା ଲାଞ୍ଚ ନେବା ପାଇଁ ଠିକାଦାର କ୍ଷେତ୍ର ମାଝୀ ଜୟପୁର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ।
ଓକେ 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 ତେବେ ସ୍ମୃତିରଞ୍ଜନ, ଜାଣିବା ପାଇଁ ଚାହିଁବୁ ଗତକାଲି ସେ କେମିତି ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ହସ୍ପିଟାଲାଇଜ କରାଯାଇଥିବା ନେଇ ମଧ୍ୟ ଖବର ଆସୁଥିଲା, ତେବେ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କଣ ସୂଚନା ରହୁଛି?
ହଁ, ଦେଖନ୍ତୁ ତୁମେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି। ସେ କୌଣସି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇନଥିଲା। ଆମେ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଟ୍ରିଟମେଣ୍ଟ କରୁଥିବା ଡାକ୍ତରଙ୍କ ସହିତ କଥା ହେଇଥିଲୁ, ସିଏ କହୁଥିଲେ ଯେ ତାଙ୍କର ଦେହରେ କୌଣସି ଦେହ ଖରାପ ହୋଇନାହିଁ, ସେ ସମ୍ପୂର୍ଣ୍ଣ ଠିକ ଅଛି। ତେବେ ଏଇଠୁ ଜଣାପଡୁଛି ଯେ ଭିଜିଲାନ୍ସ ବିଭାଗ କାଳେ ଗିରଫ କରିଦେବ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ସେ ଭୟରେ ସିଏ ବାହାନା କରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ ସୌମ୍ୟା। ତାପରେ ତାଙ୍କୁ ନେଇକି ଭିଜିଲାନ୍ସ ବିଭାଗ।
ନିହାତି ଭାବରେ ଏଠି ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ସ୍ମୃତିରଞ୍ଜନ, ସେ ଏକ ଭିଜିଲାନ୍ସ ବିଭାଗ ଚଢ଼ଉରୁ ବଞ୍ଚିବା ପାଇଁ ଏଭଳି ବାହାନା କରିଥିଲେ।
ହଁ, ସତ କଥା ସେମାନେ ଦେଖନ୍ତୁ, ସେ ଭିଜିଲାନ୍ସ ବିଭାଗରୁ ବଞ୍ଚିବା ପାଇଁ ହିଁ ଏଇ ବାହାନା କରିଥିଲେ। କିନ୍ତୁ ଡାକ୍ତର ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, କୌଣସି ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇନାହିଁ। ତେବେ ଏଥିରୁ ଜଣାପଡୁଛି ସେ ଏଥିରୁ ବଞ୍ଚିବା ପାଇଁ ହିଁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା କହି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଘରେ ରେଡ୍ କରିବା କାର୍ଯ୍ୟ ଆରମ୍ଭ କରିଥିଲା, ସେତେବେଳେ ସେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ଇଏ କେବଳ ଏକ ବାହାନା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ଏବଂ ଘରୁ ତାଙ୍କର 14,80,000 ଟଙ୍କା ଜବତ କରାଯାଇଛି। କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ଥିଲେ, ରାତି ସାରା ତାଙ୍କ ଘରେ ରେଡ୍ କରାଯାଇଛି। ଭୋର 3ଟା ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ରେଡ୍ କରିଛି ଏବଂ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କ୍ୟାସ୍, ସୁନା ଗହଣା ଯାହା ମିଳିଛି ତାହା ଦେଖି ଭିଜିଲାନ୍ସ ବିଭାଗର ଆଖି ଖୁସି ହୋଇଯାଇଛି।